Hello and welcome to our channel The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯେଉଁମାନେ ପାଇଥିଲେ, ସେମାନଙ୍କର ସାଲେରୀ ବିଲ୍ କଥା ଆପଣଙ୍କର ଆଲୋଚନା କରିବା। ଆଉ କିଛି ଦିନ ଭିତରେ ଆପଣମାନଙ୍କର ସାଲେରୀ ବିଲ୍ ଏଇ ମାସର ଯିବ କିମ୍ବା ଆପଣମାନଙ୍କର ଏକା ସାଙ୍ଗରେ 2 ମାସର ଆପଣଙ୍କର ଯିବ, ସେ ବିଷୟରେ ଆଲୋଚନା କରିବା। କେମିତି ଆପଣ ଫିଲ୍ଅପ୍ କରିବେ, କ'ଣ କ'ଣ ଆପଣ ବାୟୋଡାଟା ଫିଲ୍ଅପ୍ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଅଫିସ୍ ଅଫ୍ the headquarter, ଆପଣମାନଙ୍କର ଯେଉଁ ସ୍କୁଲ ଆପଣମାନେ ପାଇଥିବେ ସେଟା ଲେଖିବେ। କ୍ଲଷ୍ଟର, ଆପଣମାନଙ୍କର ଯେଉଁ ହାଇସ୍କୁଲ ଥିବ, ଯେମିତି ଆପଣମାନଙ୍କର ବିଭିନ୍ନ ହାଇସ୍କୁଲର କ୍ଲଷ୍ଟର ଥାଏ, ବ୍ଲକ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ ଆଉ ପିନ୍କୋଡ଼୍ ଲେଖିବେ। ତାହେଲେ ଆପଣଙ୍କର କ'ଣ ଅଛି? ବିଲ୍ କମ୍ ଏବସେଣ୍ଟି ଷ୍ଟେଟମେଣ୍ଟ। ଯେଉଁମାନେ ଏବସେଣ୍ଟି ଷ୍ଟେଟମେଣ୍ଟ ମାନେ ଆପଣ ଯେତିକି ଦିନ ଏବସେଣ୍ଟ ଥିବେ, ସେଟା ଆପଣଙ୍କର ଷ୍ଟେଟମେଣ୍ଟରେ ଯାଏ। ଆପଣଙ୍କର ଯେଉଁ ମନ୍ଥ, ଯଦି ଅକ୍ଟୋବର ଗଲା ଏଟା ଅକ୍ଟୋବର ଲେଖା ହେବ, ଯଦି ନଭେମ୍ବର ଗଲା ଆପଣ ନଭେମ୍ବର ଲେଖା ହେବ, 2024 ଯିବ। ତାପରେ ଦେଖନ୍ତୁ କ'ଣ ଅଛି, number of the junior teacher, କେତେ ଜଣ ଆପଣଙ୍କର, ଧର ଆପଣ ଯିଏ ଅଛନ୍ତି, ଜଣେ ଅଛନ୍ତି, ତାଙ୍କ ନାଁ ଲେଖାଯିବ। ତାପରେ ଆପଣମାନଙ୍କର ମେନ୍ ଇସ୍ୟୁ ରହୁଛି ଆପଣମାନଙ୍କର କ'ଣ, name of the bank and account number। ଯଦି ଆପଣଙ୍କର SBI ଥିବ, SBI ଲେଖିବେ, ତା ବ୍ରାଞ୍ଚ ଲେଖିବେ, ତାପରେ ଆପଣ ଆକାଉଣ୍ଟ ନମ୍ବରଟା ଲେଖିବେ। ତାପରେ ଆପଣମାନଙ୍କର ଏଠି ଫିଲ୍ଅପ୍ ହେଉଛି କ'ଣ କି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ମେନସନ୍ ହେବ, ଆପଣଙ୍କର ଯେବେ ଯେବେ ଡେଟ୍ ଅଫ୍ ବାର୍ଥ ରହିଛି। ଫାଷ୍ଟ ଏନଗେଜମେଣ୍ଟ ଅର୍ଡ଼ର ନମ୍ବର, ଆପଣମାନଙ୍କର ଏନଗେଜମେଣ୍ଟ ଅର୍ଡ଼ର ଯାହାର ଯେବେ ମିଳିଥିବ, ଧର ଆପଣମାନଙ୍କର କାହାର 4 ତାରିଖ ମିଳିଥିବ, କାହାର 5 ତାରିଖ ମିଳିଥିବ, କାହାର 6 ତାରିଖ ତ ନୁହଁ, 5 ତାରିଖ ସୁଦ୍ଧା ତା ପୂର୍ବରୁ ଯାହା ଯାହା ମିଳିଥିବ। ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ, ଆପଣମାନଙ୍କର ଆପଏଣ୍ଟମେଣ୍ଟ ଯେଉଁଦିନ ଡେଟ୍ ହେଇଥିଲା ସେଇଦିନ ଯେଉଁଟା ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆପଣ ଯେବେ ମିଳିଥିବ, ଏଇ ଦୁଇଟା ପ୍ରାୟ ସମାନ ରୁହେ। ଡେଟ୍ ଅଫ୍ ଜଏନିଂ, ତ ଆପଣମାନେ 5 ତାରିଖ ଓରିଏଣ୍ଟେସନ୍ ସରିଲା ପରେ 6 ତାରିଖ ବି କିଏ ଜଏନ୍ କରିଥିବେ, କିଏ 7 ତାରିଖ ଜଏନ୍ କରିଥିବେ, ତ ସେଇଟା ଆପଣମାନେ ଲେଖିବେ। ତା ସହିତ number of holiday in this month, ଧର ଆପଣଙ୍କର ଏଇ ମାସରେ ହୋଲିଡେ କେତେଟା, ଧର 5ଟା କି 6ଟା କି 7ଟା, ଏଇଠି ଲେଖିବେ, 8ଟା ଧର ଲେଖିଲେ କି ଯାହା ଥିବ। Number of working days in this month, ତାହେଲେ ଏଇ ଦିନରେ ଆପଣ କେତେ ଦିନ ୱାର୍କିଂ ଡେ, ଧର ଆପଣ 20 ଦିନ ୱାର୍କିଂ ଡେ, ଆପଣ 20 ଦିନ ଅଛନ୍ତି, ତାହେଲେ 20 ଦିନ ରହିଲା। ତାପରେ ଯଦି ଆପଣ CL ନେଇଥିବେ, ତାହେଲେ ଧର ତିନିଟା CL ନେଇଛନ୍ତି, ତାହେଲେ ଦୁଇ ତିନିଟା ରହିଲା। CL available previously, ତାହେଲେ ଆପଣ ପୂର୍ବ ମାସରେ ଆପଣମାନେ କେତେଟା CL ନେଇଥିଲେ, ତାହେଲେ ଟୋଟାଲ୍ ଆପଣମାନେ କେତେଟା CL ନେଲେ, ଠିକ୍ ଅଛି। ତାପରେ ମେଟର୍ନିଟି ଲିଭ୍, ଯଦି ଆପଣମାନେ ମେଟର୍ନିଟି ନେଇଥିବେ, ଇଫ୍ ରହିଛି, ତାହେଲେ ଯଦି ଆପଣ ନେଇଥିବେ ତାହେଲେ ଏଇଟା ନେବେ। ଅନଅଥରାଇଜ୍ ଲିଭ୍, ଯଦି ଆପଣ ହେଡ଼ମାଷ୍ଟରକୁ ବା କିଛି କାହାକୁ ନ କହିକି ଅନଅଥରାଇଜ୍ ଲିଭ୍ ନେଇଥିବେ, ତାହେଲେ ଆପଣମାନେ ଏଠି ଅନଅଥରାଇଜ୍ ଲିଭ୍ଟା ରହିବ, ଠିକ୍ ଅଛି। ଆପଣମାନଙ୍କର ସାଲେରୀ ହେଉଛି କେତେ? 11,100 ହେଉଛି ଆପଣମାନଙ୍କର ସାଲେରୀ। ଆପଣମାନଙ୍କର EPF କଟିବ ତା ଦେହରେ 12%। 11,100ରେ ଆପଣମାନଙ୍କର 12% କଟିବ EPF। ତାହେଲେ କଟିଲା ପରେ ଆପଣମାନେ କେତେ ରହୁଛି? ₹1332 ଆପଣମାନଙ୍କର EPF। ତାପରେ ଆପଣମାନଙ୍କର ସାଲେରୀ ରହିବ ₹9,768। ତାହେଲେ ଆପଣମାନେ ଏଇଖିଣା କେତେ ପାଇବେ ଇନିସିଆଲି? ₹9,768 ଆପଣମାନେ ସାଲେରୀ ପାଇବେ, ଯେଉଁଥିରେ କି ଆପଣଙ୍କର 1362 ବା ₹1382 ଯେଉଁ ଆପଣ 12% କଟିଲା, ସେଟା ଆପଣଙ୍କର କଟିବ। କରିସାରିଲା ପରେ ରିମାର୍କରେ ଆପଣମାନଙ୍କର ହେଡ଼ମାଷ୍ଟର ଯାହା ସେଟା ଲେଖିବା କଥା ଲେଖିବ। ଯଦି ଆପଣଙ୍କ ସ୍କୁଲରେ ଜଣେ ଅଛନ୍ତି, ଜଣେ ଲେଖିବେ ଏମିତି, ଦୁଇ ଜଣ ଥିଲେ ଦୁଇ ଜଣ ରହିବ, ତିନି ଜଣ ଥିଲେ ଆପଣମାନଙ୍କର ଏଇ ହିସାବରେ ବି ଯିବ। ଲାଷ୍ଟରେ ଆପଣଙ୍କ ହେଡ଼ମାଷ୍ଟର ସିଗ୍ନେଚର ରହିବ, ଯିଏ ଆପଣଙ୍କର ହେଡ଼ମାଷ୍ଟର ଥିବେ, ତା ସହିତ ସ୍କୁଲର ଷ୍ଟାମ୍ପ। ଏଟା ନେଇକି ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ଯେଉଁଟା ଅଫିସ୍ ଯେଉଁଟା ସେଇଥିରେ ଡିପୋଜିଟ୍ କରାଯିବ, ଯେଉଁଥିରେ ଆପଣମାନଙ୍କର ପ୍ରାୟତଃ ଆପଣଙ୍କର ସାଲେରୀ ବିଲ୍ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ହୋଇଥାଏ। ପ୍ରାୟ 17 ତାରିଖ, ପ୍ରତି ମାସ 17ରୁ 25 ତାରିଖ ଭିତରେ ଆପଣ ପ୍ରତି ମାନେ ଜିଲ୍ଲାର ସାଲେରୀ ବିଲ୍ଟା ଯାଇଥାଏ। ତେଣୁ ଆପଣମାନେ ଟିକେ କ୍ଲଷ୍ଟର ଲେଭେଲରେ CRCC କିମ୍ବା BO ଅଫିସରେ ଯୋଗାଯୋଗ କରିବେ, କେବେ କେଉଁ କେଉଁ ଆପଣମାନଙ୍କର ମାସରେ, ଏଇ ଅକ୍ଟୋବର ମାସରେ କେବେ ଆପଣମାନଙ୍କର ସାଲେରୀ ବିଲ୍ ଯିବ। ଆପଣମାନଙ୍କର ଫର୍ମାଟ୍ ତ ପଳେଇ ଆସିସାରିଲାଣି, ତେଣୁ ଆପଣଙ୍କୁ ଟିକେ ଏକ୍ସପ୍ଲାନେସନ୍ ପାଇଁ ମୁଁ ଏଟା ଆପଣଙ୍କୁ କରିଦେଲି। ଯଦି ଆପଣମାନେ ଏଇଠି ରେଗୁଲାର ହେଇଥାନ୍ତେ, ତ ଆପଣମାନଙ୍କର ରେଗୁଲାର ସାଲେରୀ ରହିଥାନ୍ତା, ପାଖାପାଖି 22,000 ଆପଣମାନଙ୍କର ବେସିକ୍ ପେ ଥାନ୍ତା। ବେସିକ୍ ପେ ପରେ ତାପରେ ପରେ ଆପଣଙ୍କ DA ମିଶିକି ତାର ଆପଣଙ୍କର ସାଲେରୀଟା ଥାନ୍ତା। ତେଣୁ ଆପଣଙ୍କୁ ପୁଣି ଆଉ ଥରେ କହୁଛି, ସମସ୍ତେ ରେଗୁଲାର ପାଇଁ ଲାଗନ୍ତୁ। ୱିଦାଉଟ୍ ରେଗୁଲାରରେ ଆପଣମାନଙ୍କର ଏଥିରେ ଚଳିବା ବହୁତ ମୁସ୍କିଲ। ଯିଏ ଦୂର ଦୂରାନ୍ତରେ ରହୁଥିବ, କେତେ ₹9,768 ଜଣେ କେମିତି ଚଳିବ, ସେଟା ବି ଆପଣ ଗୋଟେ ଭାବିବାର ବିଷୟ। ଏଥିରେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ କଥାଟା ଭାବିବା ଦରକାର। ତେଣୁ ଆଟଲିଷ୍ଟ ସାଲେରୀ ବିଲ୍ଟାକୁ ଟିକେ ହାଇକ୍ ହେଲେ ଭଲ ବି ଲାଗିବ। ତେଣୁ ଏଇଟା ଆପଣ ଭାଇ ଲାଗନ୍ତୁ। ୱିଦାଉଟ୍ ଲାଗିଲେ ଆପଣମାନେ ଏଇଟା ପାଇପାରିବେ ନାହିଁ ସକ୍ସେସ୍। ତେଣୁ ଲାଗିବା ପାଇଁ ନିହାତି ଜରୁରୀ। ତେଣୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।